ହ୍ୟାଲୋ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ
ଏ ଭାଇ, ଯାଇ ହବନି, ଯାଇ ହବନି, ରହିଥା।
ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ବ୍ରହ୍ମାନନ୍ଦଂ ପରମସୁଖଦं କେବଳ ଜ୍ଞାନମୂର୍ତ୍ତିମାନ୍ ଦ୍ୱନ୍ଦ୍ୱାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି। ହ୍ୟାଲୋ। ଗୁରୁ ଦିବସ ଆମର ସଦ୍ଗୁରୁ ଶ୍ରୀ ଶ୍ରୀ ସଚିଦାନନ୍ଦ ମହାପ୍ରଭୁ ଆଉ ଜ୍ଞାନଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା, ଅନୁଷ୍ଠାନର ପ୍ରତିଷ୍ଠାତା, ଯାହାକୁ ଆମେ ଶ୍ରଦ୍ଧାରେ କୁନା ବାବୁ ବୋଲି ଡାକୁଛୁ, ଅଜିତ ବାବୁ ଏବଂ ମୋର ସହକର୍ମୀ ବନ୍ଧୁ ଶିକ୍ଷକ ହିନ୍ଦୀ ସାର୍ ରାଉତ ସାର୍ ମହୋଦୟ, ସମସ୍ତେ ଏଠି ଉପସ୍ଥିତ। ବଡ଼ କଥା, ଗୋଟେ କଥାରେ ଅଛି, ତୁମର ମନ ମୁହଁ ଏକ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି। ଆମେ ଭାଷଣ ଦଉଛେ, କଥା କହୁଛେ, କିନ୍ତୁ କାର୍ଯ୍ୟରେ ଆମେ କେତେ ଦୂର ପରିଣତ କରୁଛେ, ଯୋଉଟା ମୁଁ ଆଜି ଦେଖିବାକୁ ପାଉଛି ଏଇ ଅନୁଷ୍ଠାନରେ। ସଚିଦାନନ୍ଦ ଶିକ୍ଷାନୁଷ୍ଠାନ ସତ୍ ଚିନ୍ତା, ସତ୍ ଚିନ୍ତା ନେଇ ଏଇ ଅନୁଷ୍ଠାନକୁ ଗଢ଼ିବା ସେଇ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ମହାନ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଆମର କୁନା ସାର୍। ଯେତେବେଳେ କୋଭିଡ-19 ସମୟରେ ଏମାନଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଗୁଡ଼ିକରେ ସବୁ ବନ୍ଦ କରାଗଲା, ସେ ଥରେ ମୋତେ କହିବାର ମୁଁ ଶୁଣିଛି ଯେ ପିଲାମାନେ କେମିତି ପାଠ ପଢ଼ିବେ। ତେଣୁ ତାଙ୍କର ଲକ୍ଷ୍ୟ ରହିଛି କେମିତି ପିଲାମାନଙ୍କୁ ମଣିଷ କରିବି, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବି। ହ୍ୟାଲୋ, ଶୁଣାଯାଉନି କି? ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବି। ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ପ୍ରଥମ କରି ମୁଁ ଟିଭିରେ ସେଦିନ ଦେଖିବାକୁ ପାଇଲି କୁନା ସାର୍ ପାଠ ପଢ଼ୁଛନ୍ତି। ବଡ଼ ଖୁସି ଲାଗିଲା, ଯାହା ହଉ। ତେଣୁ ଏଇ ହେଉଛନ୍ତି ଆଦର୍ଶ ଶିକ୍ଷକ, ଯାହାର ମୁହଁ ଆଉ କଥା ଦିଟା ଭିତରେ ଏକତା ରହିଛି। ସେଇଭଳି ଜଣେ ମହାପୁରୁଷଙ୍କର ଆଜି ଯାହାର ଜନ୍ମଦିନକୁ ଆଜି ପାଳନ କରିବାକୁ ଯାଉଛେ, ସେ ହେଉଛନ୍ତି ସ୍ୱର୍ଗତ ପଣ୍ଡିତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯେ ସର୍ବପଲ୍ଲୀ ନାମରେ ପରିଚିତ ହୋଇପାରିଛନ୍ତି। Hoarding of money does not bring happiness in our life. ମଣିଷ ପାଖରେ ଟଙ୍କା ଅଛି, ଟଙ୍କା ମଣିଷକୁ ସୁଖ ସନ୍ତୋଷ ଦିଏ ନାହିଁ। ସୁଖ ସନ୍ତୋଷ ଦିଏ କ'ଣ ନା ସମାଜ ପାଇଁ କିଏ କ'ଣ କରିଛି। There are lot of philosophers, writers, readers, social workers in our society. They have died, but they are alive inside us for their noble deeds. ସେଇଭଳି ଜଣେ ମହାପୁରୁଷ 1888 ମସିହା ସେପ୍ଟେମ୍ବର ମାସ ଆଜିର ଦିନରେ ଭାରତବର୍ଷର ପୂର୍ବ ଆକାଶକୁ ବିଦୀର୍ଣ୍ଣ କରି ତିରୁଚିନାପଲ୍ଲୀ ଗାଁରେ ଜନ୍ମ ନେଇଥିଲେ ଗୋଟିଏ ଗରିବ ବ୍ରାହ୍ମଣ ପରିବାରରେ। କଥାରେ ଅଛି, ସମସ୍ତେ କହୁଛେ ପଇସା ନାହିଁ, ମୁଁ ପାଠ ପଢ଼ି ପାରୁନି, କିନ୍ତୁ ତାଙ୍କର ବି ପଇସା ନଥିଲା। ନିଜର ସାହସ, ଅକ୍ଳାନ୍ତ ପରିଶ୍ରମ, ଆତ୍ମବିଶ୍ୱାସ, ଏଇ ତିନିଟା ଜିନିଷ ମଣିଷକୁ ସବୁବେଳେ ଉଚ୍ଚ ଶିଖରରେ ପହଞ୍ଚେଇଥାଏ, ଠିକ ମଣିଷ କରେ। ତେଣୁ ତୁମର ପରିଶ୍ରମ ଆଉ ସାହସିକତା ଦରକାର।
କିଏ କେତେ ସାହସ ରହିଛି। ଖାଲି ସାହସ କହିଦେଲେ, ମୁଁ ଜଣେ ପଚାରିବା, ତୋର ଏମ୍ କ'ଣ? What is your aim? କିଏ କହୁଛି ଡକ୍ଟର, କିଏ କହୁଛି ଇଞ୍ଜିନିୟର। କିନ୍ତୁ ଡକ୍ଟର ଇଞ୍ଜିନିୟର ହେବାକୁ ହେଲା ବେଳକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ତାର ସାହସିକତା, ଏ ଜିନିଷ, ଆତ୍ମବିଶ୍ୱାସ, ଏ ତିନିଟା ଜିନିଷ ନିଜ ଭିତରେ ରହିକି ଯଦି ଆମେ କାମ କରିବା, ନିଶ୍ଚିତ ରୂପେ ଆମେ ଆମ ଜୀବନରେ ସଫଳତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ସଫଳତାର ଚୂଡ଼ାନ୍ତରେ ପହଞ୍ଚି ପାରିବା, ଏଥିରେ ସନ୍ଦେହ ନାହିଁ। ଯେଉଁ ଆଦର୍ଶକୁ ନେଇକି ଆଜି ଜଣେ ମହାପୁରୁଷ ଆମ ପାଖରେ, ଆମ ଭିତରେ ଜୀବିତ ହେଇକି ରହିଛନ୍ତି, ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣନ। ଫିଲୋସଫିରେ ପିଏଚଡି କଲା ପରେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ, he loved the children as his own children. ଛାତ୍ରଛାତ୍ରୀମାନଙ୍କୁ ଯିଏ ନିଜର ଛୁଆ ପିଲା ବୋଲି, ନିଜର ଛୁଆ ପିଲା ବୋଲି ଭାବୁଥିଲେ, ଯେତେବେଳେ କୁଳପତି ଭାବରେ କାର୍ଯ୍ୟ କଲେ ଆମର ବନାରସ ୟୁନିଭର୍ସିଟିରେ, ସେତେବେଳେ ପ୍ରେସିଡେନ୍ସିର କଲେଜର ଛାତ୍ରଛାତ୍ରୀମାନେ ତାଙ୍କୁ ଛାଡ଼ିଲେ ନାହିଁ। କାନ୍ଦିକି ଗଡ଼ି ଯାଉଥାନ୍ତି, ଅଜା ମାନେ ଆଖିର ଲୁହରେ ଭାସି ଯାଉଥାଏ କଲେଜ। ଯାହା ହଉ, ସେ ଉଚ୍ଚ ପଦରେ ଯାଇ ଜଣେ ପ୍ରଫେସର ଭାବେ କାମ କରୁଥିଲେ, ତାପରେ କୁଳପତି ଭାବରେ କାମ କରୁଥିଲେ। ତାପରେ ଜବାହରଲାଲ ନେହେରୁଙ୍କର ନିର୍ଦ୍ଦେଶରେ ସେ ଯାଇଥିଲେ ଇଏ ରୁଷ, ସୋଭିଏତ ରୁଷରେ ଜଣେ ଆମ୍ବାସଡର କାର୍ଯ୍ୟ କଲେ। ପରବର୍ତ୍ତୀ ସମୟରେ ତାପରେ ରାଷ୍ଟ୍ରପତି ହେଇଗଲେ। ସେତେବେଳେ କିଛି ଛାତ୍ର ଏବଂ ଶିକ୍ଷକମାନେ ତାଙ୍କୁ ଯାଇ ଅନୁରୋଧ କଲେ ଯେ ଆମେ ଆପଣଙ୍କର ଜନ୍ମଦିନଟାକୁ ପାଳନ କରିବୁ। ମାତ୍ର ସେ ନିଜର ଜନ୍ମଦିନଟାକୁ ପାଳନ କରିବା ପାଇଁ କାହାକୁ ସୁଯୋଗ ଦେଲେ ନାହିଁ। କହିଲେ, ଛାଡ଼, ମୋର ଜନ୍ମଦିନ ତୁମେ କାହିଁ ପାଳନ କରିବ? ମୋର ଜନ୍ମଦିନ ପାଳନ କଲେ ଲାଭ କ'ଣ? ତମେ ଯଦି ଏଇ ଦିନଟାକୁ, ମୁଁ ଦେଖୁଛି ଭାରତ ବର୍ଷରେ ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମାଜର ଅବହେଳିତ, ଲାଞ୍ଛିତ ଅବସ୍ଥାରେ ଅଛନ୍ତି। ସେମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଆଣୁଛନ୍ତି। ଗୁରୁ ଶବ୍ଦ ଯେଉଁ ରହିଛି, ଅନ୍ଧକାରରୁ ଆଲୋକକୁ ଆଣିବା, ଅନ୍ଧକାରରୁ ଆଲୋକ ଭିତରକୁ ଟାଣୁଛନ୍ତି, କିନ୍ତୁ ସେମାନଙ୍କୁ ସମାଜ ସମ୍ମାନ ଦେଉନି। ଏଇ ଗୁରୁ ପରମ୍ପରା ଆଜିର ନୁହେଁ, ପୌରାଣିକ ଯୁଗରୁ ରହିଛି। ହେଲେ ବି ବର୍ତ୍ତମାନ ସମୟରେ କିଛି ଦିନ ଧରି ଗୁରୁମାନଙ୍କ ପ୍ରତି ସମାଜରେ ସ୍ନେହ ଶ୍ରଦ୍ଧା ଏତେ ନଥିଲା। ତେଣୁ ସର୍ବପଲ୍ଲୀ ରାଧାକୃଷ୍ଣନ ଚିନ୍ତା କଲେ, ଯଦି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଗୁରୁ ପ୍ରତି ଶ୍ରଦ୍ଧା, ଭକ୍ତି, ଭଲ ପାଇବା ନ ରହେ, ତାହେଲେ ଗୁରୁ ପ୍ରଦତ୍ତ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଜୀବନରେ ଫଳପ୍ରସୂ ହେବ ନାହିଁ। ତାର ଗୋଟେ ନିଛକ ଉଦାହରଣ ରହିଛି ପୁରାଣ ଯୁଗରୁ। ଗୋଟିଏ ତୃତୀୟ ଶ୍ରେଣୀରେ ପଢ଼ାଉଥିଲା, ମୁଁ ଦେଖିଥିଲି ଯେ ଜଣେ ବନବାସୀ ଯାଇଛି ଜଙ୍ଗଲକୁ, ଗୋଟେ ମନ୍ତ୍ର କ'ଣ ପଢ଼ିଦେଲା, ଖଜୁରୀ ଗଛଟା ନଇଁ ପଡ଼ିଲା। ବ୍ୟାସଦେବ ଯାଉଥିଲେ ସେ ରାସ୍ତାରେ, ଦେଖିଦେଇଛନ୍ତି। ପୁଣି କ'ଣ, ଖଜୁରୀ ଗଛ ସିଧା ହେଇଗଲା। ଖଜୁରୀ ରସ ସେ ସଂଗ୍ରହ କରିକି ନେଇକି ଆସିଲା। ବ୍ୟାସଦେବଙ୍କୁ ଏଇ ଯୋଉ ଦେଖିକି ଘରେ ଚିନ୍ତା କଲେ, କହିଲେ, କି କ'ଣ ଜାଣିଛି ଏମିତି ଖଜୁରୀ ଗଛଟା ନଇଁ ପଡ଼ିଲା? ଏଇ ପ୍ରକାର ବିଦ୍ୟା ମୋତେ ତାଠାରୁ ଶିକ୍ଷା କରିବାକୁ ପଡ଼ିବ। ତେଣୁ ସିଏ ଦିନେ ସେଇ ବନବାସୀ ଘରକୁ ଗଲେ। ବନବାସୀ ଘର ଭିତରେ ରହିକି ତାଙ୍କ ଧର୍ମପତ୍ନୀକି କହିଲେ, ଯାହା କହିବ ମୁଁ ଘରେ ନାହିଁ ବୋଲି। ତେଣୁ ସେ କଥା ଶୁଣେଇଲେ। ଦୁଇ ତିନି ଥର ଏମିତି ବ୍ୟାସଦେବ ଆସୁଛନ୍ତି, ବ୍ୟାସଦେବକୁ ସେଇ କଥା ଶୁଣଉଛନ୍ତି। ବ୍ୟାସ ଇଏ ବନବାସୀର ବାଳକଟି, ଛୋଟ ପିଲାଟି, ତା ପୁଅ କହିଲେ, ବାପା, ତୁମେ ସବୁଦିନେ କାହିଁକି ବ୍ୟାସଦେବଙ୍କୁ ଏମିତି ଫେରେଇ ଦଉଛ ଘରେ ଲୁଚିକି? କହିଲା, ବାବୁ, ସେ କଥା ତୋତେ ମୁଁ କହିପାରିବିନି। ତାପରେ ଆଉ ଥରେ ଆସିଛନ୍ତି ଏମିତି ବ୍ୟାସଦେବ। ଇଏ ବନବାସୀ ଜଣକ କ'ଣ କରିଛି ନା ଜଙ୍ଗଲ।